ଲେଟ୍ କଣ? ଆକୁ ଏମିତି ପ୍ରେସର ଦେଲି, ଫୁଙ୍କି ଦେଲି।
ଭାଇ କି ମୁଁ ତ ଏବେ ଜଷ୍ଟ ଆସି ପହଞ୍ଚିଲି, ଗଞ୍ଜି ପକେଇଛି।
ଆଗେ ପହଞ୍ଚ।
ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ଥଣ୍ଡା ହଉଛି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓଟା ବୋଲବମ୍ ଉପରେ, କାହିଁକିନା ଆମେ ତ ବୋଲବମ୍ ଆସିଥିଲୁ, ଆପଣମାନେ ଦେଖିଥିବେ ନିଶ୍ଚିନ୍ତ ଗୋଟେ ଭିଡ଼ିଓରେ। ଆଉ ଆମେ ଆସି ଆଜି ହେଉଛି ରବିବାର, ମାନେ ଚତୁର୍ଥ ଦିନ। ଚାଲି ଚାଲି ଆସି ସାରିଲୁଣୁ। ଗୋଡ଼ ଫୋଡ଼ର ଅବସ୍ଥା ପୁରା ଅଲଗା ପ୍ରକାର, କହି ହେବନି କି ସହି ହେବନି, ଦେଖେଇ ହେବନି। ତ ଆଜି ଲାଷ୍ଟ ଦିନ, ଆଉ ମାତ୍ର ଅଳ୍ପ ବାଟରେ ଆମେ ଅଛୁ। ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ ବାଲି କପିଳେଶ୍ୱର। ଆଜି ହିଁ ରବିବାର ପହଞ୍ଚିଯିବୁ 10ଟା 12ଟା ଭିତରେ। ଆଜି କ'ଣ କେମିତି ହେବ ପହଞ୍ଚୁଛୁ ଆଜି ଟିକେ ଦେଖନ୍ତୁ ଲାଷ୍ଟ ଯାଏ। ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରି ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ। ଆମେ ଆଜି ରାତିରେ ଏଇଠି ହିଁ ଥିଲୁ କାଲି ରାତିରେ। ଏବେ ସକାଳୁ ସକାଳୁ ଏବେ ବାହାରିବୁ ଯିବା ପାଇଁ। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଏ ଜାଗା ହେଉଛି କାଳିଆବୁଦା, ଏ ମନ୍ଦିର ନା ବହୁତ ସୁନ୍ଦର ମନ୍ଦିରଟା। ଆଜି ରବିବାର। ଦେଖନ୍ତୁ କେମିତିଆ ମନ୍ଦିର। ଇଏ ହେଉଛି ଯଜ୍ଞ ଘର। ଏଇଠି ଆମେ କାଲି ରାତିରେ ଥିଲୁ। ଏବେ ଏଇଠି ସକାଳୁ ସକାଳୁ ଆମେ ବାହାରିବୁ ବାଲି କପିଳେଶ୍ୱର। ଆଉ ଏଇଠୁ 14 କିଲୋମିଟର ଅଛି ଟୋଟାଲ, ଚାଲିବାକୁ ପଡ଼ିବ।
ଆଜି ପଳେଇବ କିଛି ଇଏ ଆଜି ପଳେଇବ ନା? ଆଜି ତମେ ତ ପହଞ୍ଚି କଣ ଜଣେ, ତମେ ତ ପହଞ୍ଚି। କାଳିଆର ଗୋଡ଼ିଟା ପଇଛି ତ, କାଳିଆର ଗୋଡ଼ିଟା ବାହାର କରିଦେଇଛି କାଲି। କାହିଁ ବାହାର କଲି, ଦରଜ ହେଇଗଲା। ସେଇ ଗୋଡ଼ିରେ ଚାଲିଥାନ୍ତା।
14
କିଲୋମିଟର ଏଇଠୁ ଅଛି ହେଲା ଏଇଠୁ ନା ସିଟୁ
ତାକୁ କାଲି
କୋଉଠି?
ପିଲାମାନେ ସବୁ ରେଡି ଯିବା ପାଇଁ ଏବେ।
ବଳି ଧୂପକାଠି, ନାଲି ଚନ୍ଦନ ବଳି, ଏ ରକ୍ତ ଚନ୍ଦନ, ରକ୍ତ ଚନ୍ଦନ।
ରକ୍ତ ଚନ୍ଦନ, ରକ୍ତ
ଯାଇକିରି ଏଠି ଛକରେ ଡାକ ମାଇଲାଣି।
ଆସ, ବାହାରିଲାଣି ଯିବା ପାଇଁ। ଆଜି ରହିବ କି?
ଗାଧୁଆଳ ଭୋଜନ, ଗାଧୁଆଳ ଭୋଜନ।
ହଁ, ଖାଇବି ଯିବ ଆଉ ସେମିତି କୁହ।
ଆଉ ତାକୁ ସେଇ ନଈରେ, ସେ ଆଗରେ ନଈ ନାହିଁ, ସେ ନଈରେ ବୁଡ଼ିଦବ। ଆମେ ଚାଲିବୁ ଆଉ ବେଶୀ ବାଟ ଚାଲିବୁନୁ। ବେଶୀଟା ରଖିଥା। ନାହିଁ।
ଇଏ କୁଆଡେ ଗଲା?
ତା ଗାଡ଼ିରେ ତେଲ ନାହିଁ, ଟୋଟାଲ ନାହିଁ। ବଜାଇବି ଗୋଟେ ଗଳିବ ନା କଣ? ଟୋଟାଲ ଗାଡ଼ି ପୋଛି ଦେଲି, ପୋଛିବା ପାଇଁ ବି ତାକୁ ଛାଡ଼ିଲୁନି। ଏତିକି 100 ଖଣ୍ଡେ ପାଣି ପକେଇ ମୋବିଲ ନହେଲେ ଆଜି ଚାଲିବନି। ଆଉ ଆଜି ମୋବିଲ ଦରକାର ପଡୁଛି। ନ ଆଣିଲେ ତାଙ୍କର ଆଜ୍ଞା ତେଲ ପାଇଯାଇଛି। ଇଏ ବହି ତେଲ ପାଇଯାଇଛି, ଇଏ ତେଲ ପାଇଯାଇଛି।
କାର ତେଲ ପାଇ?
ସ୍କୁଟି ତେଲ ପାଇଯାଇଛି। ଗାମୁଛା ନବ ମୋ ଗାମୁଛା କାଇଁ? କାଇଁ?
ଲେଟ୍ କଣ? ଆକୁ ଏମିତି ପ୍ରେସର ଦେଲି, ଫୁଙ୍କି ଦେଲି।
ଭାଇ କି ମୁଁ ତ ଏବେ ଜଷ୍ଟ ଆସି ପହଞ୍ଚିଲି, ଗଞ୍ଜି ପକେଇଛି।
ଆଗେ ପହଞ୍ଚ। କିଏ କିଏ?
ଆଉ ମତେ କହୁନୁ, ଆଉ ମୁଁ ରହିଲି ତୋ ପାଇଁ। ଆଉ କଣ ମୁଁ କହୁଛି, କଣ ପାଣି ଦେବୁନୁ?
ଆଉ ଦବନି ପାଣି।
ଆଜି ରହିଲିନି କହୁଛି।
ଭଲ ଲାଗିଲା, ଆଉ ଭାଇ ପାଇଁ କିଛି ନାହିଁ। ଉଭାନ ଚନ୍ଦନ ମାରିଦେଲି ଯେମିତି ମୁଁ।
ସେଇଟା କଣ?
ତୁ ରକ୍ତ ଚନ୍ଦନ କାହିଁ ମାରୁଥିଲୁ?
ଆଉ କାହାକୁ ଦେବିନି ବା।
ବାସ୍ ସେଇଆ।
ଇଏ ଯୋଉ ମତେ ଶୁଣୁନୁ।
ମୁଁ
କହୁଛି ମୁଁ ତ ଡାକିଲି।
ଡାକିଲେ ରହିଲେନି, ତମ କଣ ନେଇ ପଳେଇ ଆଇଲା ଆଗରେ।
ଡେଇଁଛି ମୁଁ। ତମ କେତେ ପଛରେ ମୁଁ ଆସି, ଏବେ ମୁଁ ଜଷ୍ଟ ଆସିକିରି ପହଞ୍ଚିଲି। ଇଏ ବା ଆସି କେତେବେଳେ ପହଞ୍ଚିଲେ?
ସେ ମଶା ଟୋଟାଲ ଟେକି ନେଇଯାଇଛନ୍ତି ଏଠି ବା। ଇଏ ସ୍କୁଲଟା ଶିକା କ'ଣ ହଉଛି? ଆଶ୍ରମ ସ୍କୁଲ, ପିଲା ରହୁଛନ୍ତି ଏଠି, ହଷ୍ଟେଲ ଫଷ୍ଟେଲ ସବୁ ଅଛି। ଆଉ ଏଇଟା ମାନେ ଖିଆପିଆ ସରିଗଲା, ଏବେ ବାହାରିଲେ ପିଲାମାନେ ସବୁ ଯିବା ପାଇଁ। ଗାଧୁଆ ପାଧୁଆ ସେପଟରେ ଚାଲିଛି।
ମୋବାଇଲ ତ ଦେଖି ଦେଖି ସେମିତି ଆରଥରକ ଲୋକନାଥ କଲା।
କେନାଲ ଛକ ନୁହଁ, ଯୋଉଠି ଏଇଠୁ ବାହାରିଲା ପରେ କେନାଲ ବାହାରେ ବାଁ ପଟୁ ଯୋଉ ପଶିବେନି, ସେଠୁ 1 କିଲୋମିଟର ଖଣ୍ଡେ ଗଲା ପରେ ତା ଅଛି ସେଠି ଯୋଉ ସ୍କୁଲଟା।
ମାନେ ଆମେ ସକାଳୁ ସକାଳୁ ପହଞ୍ଚି ଗଲୁଣୁ। ଇଏ ହେଉଛି ଆମର ନାଗା ମଠ। ଏବେ ନାଗା ମଠରେ ଆମେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଏ ନାଗା ମଠ, ଏ ମନ୍ଦିରଟା ବି ହେଇଛି, ବଢ଼ିଆ ମନ୍ଦିରଟା, ସବୁ ସିଷ୍ଟମ୍ ଅଛି ଏଠି। ଆମ ପିଲାମାନେ ବସିଛନ୍ତି, ରୋଷେଇ ଫୋଷେଇ ବ୍ୟବସ୍ଥା ହେଉଛି, କାହିଁକିନା ଆଉ ମାତ୍ର 4 କିଲୋମିଟର ଅଛି, ପଛରେ ଆମେ ଅଛୁ ବାଲିକପିଳେଶ୍ୱରରେ ପହଞ୍ଚିବା ପାଇଁ। ଦେଖନ୍ତୁ। ଦେଖନ୍ତୁ। ବାପା, ଲୁଣ ଦେ, ପାମ୍ପଡ଼ ଟିକେ ଦେ ପିଲାମାନଙ୍କୁ। ପାଣି ଫାଣି କିଛି ପଡ଼ିନି, କ'ଣ ଦଉଛୁ ପାମ୍ପଡ଼ ଆଣିକି? କ'ଣ 600 ଟଙ୍କା କିଲୋ? ବହୁତ ଶସ୍ତା ଅଛି ତାହେଲେ। ଘିଅ କିଲୋ 600 ଟଙ୍କା କୋଉଠି? ହଁ ବା, ଆଉ କ'ଣ? ସେ ଯୋଉ ବୁଲା ଘିଅ କୋଉଠୁ ଆସିବ? ଦେଲୁ ଗୋଟେ ପାମ୍ପଡ଼ ଦେଲୁ, ଦେଖିବା କେମିତି ଲାଗୁଛି। ଏଇ ବାଳୁଙ୍ଗା, ଦେ ଗୋଟେ, ସର୍ଟେଜ ପଇଲେ ଆସିବ ଗୋଟେ, ଦେଖିଲୁ ମୁଁ ଚୋବାଇ ସେମିତି। ଏଇଠି ଦଉନୁ। କୋଣାର୍କ ଚନ୍ଦ୍ର ଭାଗା ଦେଖନ୍ତୁ।
ଆସୁନୁ ପପି। ସାଙ୍ଗମାନେ, ଇଏ ହେଉଛି ସମୁଦ୍ର କୂଳ। ଲୋକମାନେ କେମିତି ଭିତରକୁ ପୁରା ପଳେଇଛନ୍ତି, କେତେ ଭିତରକୁ, ସମୁଦ୍ର ଭିତରକୁ। ମୋତେ କିନ୍ତୁ ଯିବାକୁ ଡର ଲାଗୁଛି ତା ଭିତରକୁ, କାହିଁକିନା ପାଣି କେତେ ଜୋର ଲହଡ଼ି ଆଉଛି ସାଏଁ ସାଏଁ। ଟିକେ ଦେଖନ୍ତୁ। ଦେଖ, ଇଏ ଆମ ପପି ଇସା, ମୋ ସାନ ଭାଇ, ସେ ଯିବ ତା ଭିତରକୁ। ଉପରକୁ ରଖିଦିଅ, ହଁ, ଉପରେ ରଖ। ଯା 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 ତା ଭିତରକୁ। ନା, ମୋବାଇଲ ମୋ ମୋବାଇଲ ମୋ ପାଖରେ। ମାନେ ବୋଲବମ ଆମେ ଆସିଥିଲୁ ଟିକେ, ଏବେ ଆସିଛି ବୁଲିବାକୁ ଚନ୍ଦ୍ରଭାଗା। ଭଗବାନ ସବୁ ମଜା ନେଉଛନ୍ତି। ଦେଖ, ପପି ବି ଯାଉଛି ତା ଭିତରକୁ। ର ର ର। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲୁ ବାଲି କପିଳେଶ୍ୱରରେ, ବାଲି କପିଳେଶ୍ଵର ମହାଦେବ। ଏଇଠି ଆମର ପାଣି ଢାଳିବାର ମାନସିକ ଥିଲା, ଏଇଠି ଆମେମାନେ ବି ଆଜି ଆସି ପହଞ୍ଚି ସାରିଛୁ। ଦେଖନ୍ତୁ, କାଲି ପାଣି ଢଳା ହେବ। ବହୁତ ସାରା ଲୋକ ବି ଆସି ସାରିଛନ୍ତି ଏଠିକି। ବାଲି କପିଳେଶ୍ୱର ଭିତରକୁ ଯିବା ଏବେ, ଦେଖିବା ମନ୍ଦିର। ଚାଲନ୍ତୁ, କାଲି ପାଣି ଢଳା ହେବ, କିନ୍ତୁ ଆଜି ଆମେ ଆସି ପହଞ୍ଚି ସାରିଛୁ ପୁରା ସନ୍ଧ୍ୟା ଟାଇମ୍ରେ। ଦେଖନ୍ତୁ, ବହୁତ ସାରା ଲୋକ ବି ଆସି ସାରିଛନ୍ତି ଆଗରୁ, ବହୁତ ଆଗରୁ। ଏ ରେ ନନା, କୋଉଠି ପକେଇଲ ଆମର?
ପାଣି ଢଳା ହେଇନି।
ହେଲେ ଖାଇବା ଚିନ୍ତା, ଖାଲି ଖାଇବା ଚିନ୍ତା, ଆସୁ ଆସୁ ଖାଲି ଖାଅ, ଖାଇ ଖାଇକା ତ ଆଉଛ ସିଆଡ଼ୁ। ଦେଖନ୍ତୁ, ମୁଁ ଯାଉଛି ଭିତରକୁ। ଦେଖନ୍ତୁ, ଏଠି ଲାଇନ୍ ବି କରାହେଇ ବ୍ୟାରିକେଡ଼ ସବୁ କରାଯାଇଛି ପାଣି ଢାଳିବା ପାଇଁ ସିଷ୍ଟମ୍। ଏଠି ଦେଖନ୍ତୁ।
କିଏ ମୁଁ ଆଉ ଜାଣିନି ବା, ସିଆଡ଼େ ଅଛନ୍ତି ତ, କେଜାଣି।